ସପ୍ତମ ଦିନରେ ମା କନକ ଦୁର୍ଗାଙ୍କ ସରସ୍ଵତୀ ବେଶ। ଢେଙ୍କାନାଳ ଜିଲ୍ଲା ଦେଉଳସାହି ସ୍ଥିତ ଜୁବୁଲି ଟାଉନ ମା କନକ ଦୁର୍ଗାଙ୍କ ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ, ମହାସ୍ନାନ, ଫୁଲହାର ଓ ନୂତନ ବସ୍ତ୍ର, ବିଭିନ୍ନ ପ୍ରକାରର ଭୋଗ, ପଣା ଲାଗି କରାଯାଇଥିଲା। ଆଜି ନବରାତ୍ରିର ସପ୍ତମ ଦିନରେ ମାଙ୍କ ସରସ୍ଵତୀ ବେଶ କରାଯାଇଥିଲା। ମାଙ୍କ ଅଧିବାସ ପୂଜା, ମଣ୍ଡଳ ପୂଜା, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା, ମାଙ୍କର 16 ଉପଚାର ପୂଜା, ସପ୍ତଚଣ୍ଡୀ ପାଠ, ସପ୍ତଚଣ୍ଡୀ ଆହୁତି, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆଳତୀ, ପଣା, ରାତ୍ରରେ ବଡ଼ ସିଙ୍ଗାର ଭୋଗ ଲାଗି ହେବ। Bureau report, Dhanush express.